ଆପଣମାନେ ଦେଖିପାରୁଥିବେ ଚିକେନର ଟୋଟାଲ ମାନେ ଆଇଁଷ ପାଣି ଯେଉଁ ମରିଯାଇଛି। ଫାଇନାଲି ଆଇଁଷ ପାଣିଟା ମରିଯାଇଛି। ତ ଏବେ ପାଣି ଦେଇଦେବା ଚିକେନ ସିଝିବା ପାଇଁ। ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଗୋଟେ ଫ୍ରେଶ୍ ଭିଡ଼ିଓରେ ଗୋଟେ ନ୍ୟୁ ଭିଡ଼ିଓ ସମସ୍ତଙ୍କୁ welcome. ତ ଫାଇନାଲି ଆଜି ଚିକେନ ରୋଷେଇଟା ହେବ, କ'ଣ କେମିତି ହେଉଛି ସବୁ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର କରିଦିଅନ୍ତୁ, ଆଉ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ let's go. ଦେଖ ସୁନାର ମାନେ ଆଳୁ କଟାକଟି ଚାଲିଛି। ସୁନା, ଆଜି କ'ଣ ମାନେ ଆଇଟମଟା?
ଚିକେନ।
ଚିକେନ। ତ ଆଳୁ ଛଡ଼ା ଛଡ଼ି ଚାଲିଛି ଚିକେନଟା ପାଇଁ, ମାନେ ଆଳୁ ଭଜା ହେବ, ଏଇଟା କଟା ହେବ। ତ ଏଇଟା ହେଉଛି ପିଆଜ। ଆଉ କ'ଣ କହିବି, ଏଇଟା ହେଉଛି ଚିକେନଟା ଟଙ୍ଗା ହେଇଛି। ଆଳୁ କଟାକଟି ଚାଲିଛି, ଭାତଟା ବି ହେଇଗଲାଣି। ତ ତାଙ୍କର ଏଇ କଟାକଟି ଚାଲିଛି।
ତାଟିଆ ପେଜ ଗୁଡ଼ା ଭଲିକି ନ କଲେ ତଳେ ରହିବ।
ତ ବର୍ତ୍ତମାନ କଡ଼େଇ ଆମର ଗରମ ହେଇସାରିଲାଣି। ତ କିଛି ତେଲ ନେଇଯିବା ଆଳୁ ଭାଜିବା ପାଇଁ। ଏତିକି ତେଲ ହେଇଯିବ ମ। ତ ଆମର ଆଳୁ ଭଜା ଭଜି ଚାଲିଛି, କାହିଁକିନା ସୁନାଙ୍କର ପିଆଜ କଟାକଟି ଚାଲିଛି।
ଇଏ ଚିକେନ ଖାଆନ୍ତି ନା?
ଫାଇନାଲି ଆମର ମାନେ ଆଳୁ ଅଧା ଅଧି ହେଇସାରିଲାଣି। ତ ପିଆଜ ଏଠି ସୁନା କାଟି ଦେଇଛନ୍ତି ଆଉ ପଛପଟରେ ହେଲ୍ପର ହେଇକି ଅଛନ୍ତି। ତ ଫାଇନାଲି ଆମର ଆଳୁ ହେଇଗଲା, କାଢ଼ି ନେବା ଆଳୁ। ତ ଆଳୁ ବର୍ତ୍ତମାନ ହେଇଯାଇଛି। ତ ବଟର କିଛି ନେଇଛି, ପକେଇଦେବା।
ହେଇଗଲା, ତେଜପତ୍ର କିଛି ଦେବା। ତେଜପତ୍ର ପରେ ଗୋଟା ମସଲା କିଛି ନେଇଛି, ତାକୁ ଦେଇଦେବା। ଏଇଟା ହେଉଛି ବଟର ଚିକେନ। ପିଆଜ କିଛି ନେଇଯିବା।
ସେ ଝାଳରେ ବହିଯାଏନି ତ, ସେ ଯୋଉ ଚିକେନ ସେ ଝାଳରେ ବହିଯାଏ।
ତ ଦେଖୁଥିବେ, ପିଆଜଟା ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଅଳ୍ପ ହବ। ତ ସେପଟେ ସୋନା ଚିକେନ ଧୋଉଛନ୍ତି। ଚିକେନ ଧୋଆ ସରିଲାଣି।
ଏଇଟା କଣ?
ଏଇଟା ହେଉଛି କଲଜା, କଲଜା। ତ ଏପଟରେ ଆମ ପିଆଜଟା ହେଇଗଲାଣି। ଏବେ ମସଲା ଛାଡ଼ିବା। ମସଲା ପାଇଁ ଆମର ଅଦା ରସୁଣ ପେଷ୍ଟ ଦେଖିପାରୁଥିବେ। ଫାଇନାଲ୍ ଦେଖନ୍ତୁ, ମସଲା କେଉଁ ଟାଇପ୍ର ଦେଖାହେଲାଣି। ମସଲାଟା ଦେଖୁଥିବେ କେଉଁ ଟାଇପ୍ର ହେଇଯାଇଲାଣି, ବହୁତ ବଢ଼ିଆ ଭାବରେ ହେଇଯାଇଛି। ବାସ୍ନାଟା ବି ବହୁତ ବଢ଼ିଆ ହେଲାଣି। ତ ଚିକେନ୍ ଏଠି ଧୋଇକି ସୋନା ରେଡ଼ି କରିଦେଇଛନ୍ତି।
ଆଜି ରାନ୍ଧୁଣିଆ ମୁଁ ନୁହଁ, ଆଜି ରାନ୍ଧୁଣିଆ ବାବୁ ନିଜେ।
ତ ଚିକେନଟା ବର୍ତ୍ତମାନ ଢାଳିଦେବା।
ବାବୁ ଆଜି ଚିକେନ ରାନ୍ଧିଛନ୍ତି, ଦେଖିବା କଣ କେମିତି ଟେଷ୍ଟ ଲାଗୁଛି। ହାତୁଡ଼ି ବାଡ଼ା ହାତରେ ଆଜି ଚିକେନ ରନ୍ଧା ହଉଛି।
ହଉ।
ଢାଙ୍କୁଣୀ ବର୍ତ୍ତମାନ ଢଙ୍କା ହେବ। ଦେଖୁଥିବେ, ଚିକେନଟା ମାନେ ବହୁତ ବଢ଼ିଆ ଭାବରେ କଷା ହେଇଗଲାଣି। ତ ବାକି ଆଉ ଟିକେ ପାଣି, ଯେଉଁ ଆଇଁଷ ପାଣିଟା ବାହାରେ ଚିକେନରୁ, ସେଇଟା ବାକି ମରିଗଲେ
ନ କହନି।
ଝୋଳ ପାଇଁ ପ୍ରିପାରେସନ୍ ହେବ। ଆପଣମାନେ ଦେଖିପାରୁଥିବେ, ଚିକେନର ଟୋଟାଲ ମାନେ ଆଇଁଷ ପାଣି ଯେଉଁ ମରିଯାଇଛି। ଫାଇନାଲି ଆଇଁଷ ପାଣିଟା ମରିଯାଇଛି। ତ ଏବେ ପାଣି ଦେଇଦେବା ଚିକେନ ସିଝିବା ପାଇଁ। ଫାଇନାଲି ସେ ଘୋଡ଼ା କାଢ଼ିବା, ପାଣି ଦେଇଥିଲେ, ଦେଖିବା କ'ଣ କେମିତି। ଓ ତ ଢାଙ୍କୁଣୀ ଦେଇଦେବା। ତ ଫାଇନାଲି ଆଉ ଗୋଟେ ଫୁଟା ପାଇଁ ଆମେ ଅନେଇଥିଲେ, ଦେଖିଦେବା ଖୋଲିକି। ତ ବଢ଼ିଆ ଭାବରେ ବଟର ଚିକେନ ରେଡ଼ି ହେଇଯାଇଛି। ଏବେ ଓହ୍ଲେଇ ନେବା। ପୁରା ରେଡ଼ି। ଏବେ ଓହ୍ଲେଇ ଦେବା। ତ ଫାଇନାଲି ଦେଖିପାରୁଥିବେ, ଆମର ମାନେ ଭାତ ବଢ଼ା ବଢ଼ି ହେଇଯାଇଛି। ଏଇଟା ହେଉଛି ଆମର ଯେଉଁ ଚିକେନଟା, ବଟର ଚିକେନଟା, ଆଉ ଉଷୁନା ଭାତ ତା ସାଙ୍ଗେ, ବଢ଼ିଆ ଚାଉଳରେ ଉଷୁନା ଭାତ, ଏଇଟା ପାମ୍ପଡ଼। ତ ଫାଷ୍ଟ ଅଫ୍ ଅଲ୍ ଝୋଳ ଟିକେ ଗୋଳେଇ ଦେବା। ସୁପର। ଆଳୁଟା ବି କେତେ ବଢ଼ିଆ ସିଝିଛି, ବହୁତ ବଢ଼ିଆ ଭାବରେ ଆଳୁଟା ସିଝିଛି।